ଏଇ ଫଟୋଟିରେ ଆପଣମାନେ ଦେଖିପାରୁଥିବେ ଆଖିଟି କେମିତି ଲାଲ ପଡ଼ିଯାଇଛି। ଏହାଦ୍ୱାରା ଆଖିଟି ଖୁଞ୍ଚି ହୋଇଥାଏ, ଯାହାଦ୍ୱାରା କି ଆପଣ ଯନ୍ତ୍ରଣା ଅନୁଭବ କରିଥାନ୍ତି। ତେଣୁ ଏଥିରୁ ଆମେ କେମିତି ଉପଶମ ପାଇବା, ସେଇ ବିଷୟରେ ଆଜି ଟିକେ କଥା ହେବା। ତ ଚାଲନ୍ତୁ, ଏଇଟା ଗୋଟେ କ'ଣ ଆଉ କେମିତି ଉପଶମ ମିଳିବ ତା ବିଷୟରେ ଟିକେ କଥା ହେବା।
ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା ପାଇଁ ଚାହୁଁଛି। ସେଇଟା ହେଉଛି ଆଖି ଧରା, ଆଉ ଯେଉଁଟାକି ଏବେ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ଛୋଟ ପିଲା ପାଖରୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ, ଗାଁଠୁ ସହର ଚାରିଆଡ଼େ ପ୍ରାୟତଃ ହେଉଛି, ଯେଉଁଟାକି ଆଖି ଧରୁଛି। ତ ଆଗେ ଆଖି ଧରା କାହିଁକି ଆଖିଟା ଧରେ, ଆଗେ ସେଇ ବିଷୟରେ ଜାଣିବା। ତାପରେ ଯାଇକି ଆମେ ଜାଣିବା ଯେ ତାର ଉପକାରିତା କ'ଣ, ମାନେ କ'ଣ କଲେ ଭଲ ହେବ, ସେଇଟା ବିଷୟରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟିଏ କଥା କହିଦେଉଛି, ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗେ ଷ୍ଟାର୍ଟ କରିବା। ଆଖିଟା କାହିଁକି ଧରେ, ଆଗେ ସେଇ ବିଷୟରେ କଥା ହେବା। ଆଖିଟା ଧରେ, ସେଇଟା ହେଉଛି ଗୋଟେ ଭାଇରାଲ ଇନଫେକ୍ସନ୍, ସେଥିପାଇଁ ଆଖିଟା ଧରିଥାଏ। ଆଉ ସେଇ ଭାଇରାଲ ଇନଫେକ୍ସନ୍ଟାର ନାଁ ହେଉଛି ଏଡ଼ିନୋ ଭାଇରସ୍। ଏଡ଼ିନୋ ଭାଇରସ୍ ଯୋଗୁଁ ହିଁ ଆଖିଟା ଧରିଥାଏ। ସାଧାରଣତଃ ଏଇ ଭାଇରସଟା ମାନେ ଋତୁ ପରିବର୍ତ୍ତନ ହେଲେ ଦେଖା ଦେଇଥାଏ, ଯେଉଁଟାକି ବର୍ଷା ଦିନ ଆସିଲେ ସାଧାରଣତଃ ଦେଖା ଦେଇଥାଏ। ଆଉ ଆଖିଟା ଯେଉଁ ଧରିଥାଏ, ବହୁତ ଲୋକ ଭାବନ୍ତି କି ଯେ ଜଣଙ୍କର ଆଖି ଧରିଛି, ତା ଆଖିକୁ ଆମେ ଅନେଇ ଦେଲେ ଆମକୁ ଆଖି ଧରିଯାଏ। ସାଧାରଣତଃ ଲୋକମାନେ ସେଇଟା ଭାବନ୍ତି, କିନ୍ତୁ ସେଇଟା ହେଉଛି ଭୁଲ ଧାରଣା। ଯଦି ଆପଣ ତା ଆଖିର ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ସିଏ ଯେଉଁ ଆଖିକୁ ଛୁଇଁଥିବା କୌଣସି ଜିନିଷ ଆପଣ ବ୍ୟବହାର କରୁଛନ୍ତି, ମାନେ ରୁମାଲ, ତକିଆ, କିଛି ବି ଜିନିଷ ଯେଉଁଟାକି ସେମାନେ ସେଇ ଜିନିଷଟାକୁ ଧରିଥିବେ, ସେଇ ଜିନିଷଟାକୁ ଯଦି ଆପଣମାନେ ବ୍ୟବହାର କରୁଛନ୍ତି କିମ୍ବା ବାୟୁ ଥ୍ରୋରେ, ସେଇଟାର ହିଁ ସଂକ୍ରମଣଟା ବ୍ୟାପିଥାଏ। ନହେଲେ ଏମିତି ଆଖିକୁ ଆଖି ଅନେଇଲେ କେବେ ସେଇଟା ବ୍ୟାପି ନଥାଏ। ଆଉ ଆମେ ପ୍ରଥମେ ଜାଣିଲେ ଯେ ଏଇଟା କ'ଣ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଏଇଟା ହେଉଛି ଗୋଟେ ଭାଇରସ୍, ଆଖି ଧରାଟା ହେଉଛି ଗୋଟେ ଭାଇରସ୍। ତ ତାର ଉପକାରିତାଟା ଜାଣିବା ଯେ କ'ଣ କଲେ ମାନେ ଆମକୁ ହେବ ନାହିଁ, ଆମକୁ ଆଖିଟା ଧରିବ ନାହିଁ, ସେଇଟା ହେଉଛି ତାର ଉପକାରିତାଟା ଜାଣିବା। ଯଦି ଯେଉଁମାନଙ୍କର ଆଖି ଧରିଛି, ସେମାନଙ୍କର ଆପଣ ତାଙ୍କର ରୁମାଲ, ତକିଆ, କୌଣସି ଜିନିଷ ସେମାନଙ୍କର ବ୍ୟବହାର କରନ୍ତୁ ନାହିଁ। ସୁଇମିଂ ପୁଲ୍ କିମ୍ବା ପୋଖରୀ, ଏଥିରେ ଆପଣଙ୍କ ମୁହଁ ବୁଡ଼ାନ୍ତୁ ନାହିଁ, ବାହାରେ ଗାଧାନ୍ତୁ ନାହିଁ। ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଯଦି ଆଖି ଧରିଛି, ଆଖିରେ କେବେ କାଜଲ କି ଆଇଲାଇନର୍ ଏମିତିକା ଜିନିଷ କିଛି ଲଗେଇବେନି। ଆଉ ଯେଉଁମାନଙ୍କର ଆଖି ଧରିଛି, ସେଠାରୁ ଆମେ କ'ଣ କରିବା କି ଯେଉଁମାନଙ୍କର ଆଖି ଧରିଛି, ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ବୁଡ଼େଇକି ଆଖିଟାକୁ ପୋଛିବେ ଦେଲେ ଉପଶମ ମିଳିଥାଏ ସେଟା ଯୋଗୁଁ। ଆଉ ଯେଉଁ କପଡ଼ାରେ ଆପଣମାନେ ପୋଛୁଛନ୍ତି, ତାକୁ ଉଷୁମ ପାଣି ଆଉ ଡିଟରଜେଣ୍ଟରେ ପକେଇକି ତାକୁ ନଷ୍ଟ କରି। ଆଉ ଆପଣମାନେ ଯେତେବେଳେ ଆଖିରେ କୌଣସି, ଯେହେତୁ ଆଖିରେ ବାହାରିଛି ସେଥିପାଇଁ I drop କିଛି ପକାଉଛନ୍ତି। ବହୁତ ଲୋକ କ'ଣ କରନ୍ତି, ପାଖ ଚାଲିଯାଆନ୍ତି ପାଖ ମେଡ଼ିସିନ ଷ୍ଟୋରକୁ ଆଉ ସେଠୁ କହିକି କିଛି ବା I drop ଆଣିକି ପକାଇ ଦିଅନ୍ତି। ସେ ଭୁଲ ଜମା କରନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କର ଆଖି ଧରୁଛି, ଆପଣମାନେ I drop ଡାକ୍ତରଙ୍କ ପରାମର୍ଶରେ ହିଁ ପକାନ୍ତୁ। ଡାକ୍ତରକୁ ଦେଖାନ୍ତୁ, ଦେଖେଇକି ଡାକ୍ତରଙ୍କ ପରାମର୍ଶରେ ହିଁ ଆପଣ I drop ପକାନ୍ତୁ। ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଚିକିତ୍ସିତ ହୁଅନ୍ତୁ। କେବେ କୌଣସି ମେଡ଼ିସିନ ଷ୍ଟୋରରୁ ଯାଇକି ଆଣନ୍ତୁ ନାହିଁ I drop କିମ୍ବା କୌଣସି ମେଡ଼ିସିନ ଆଣି ଖାଆନ୍ତୁ ନାହିଁ। ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।